ଆସନ୍ତା ୧୫ ତାରିଖରୁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶଙ୍ଖଚିଲା ହିଙ୍ଗୁଳା ଯାତ୍ରା। କୋରେଇ ବ୍ଲକ ଶଙ୍ଖଚିଲା ହିଙ୍ଗୁଳା ମନ୍ଦିରରେ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରକାଶଯୋଗ୍ୟ, ଗତ ୨ ବର୍ଷ ହେବ କରୋନା କଟକଣା ଯୋଗୁଁ ବିଧିରକ୍ଷା ମୁତାବକ ମାଙ୍କର ଯଜ୍ଞ ଉତ୍ସବ ଓ ନାମଯଜ୍ଞ କରାଯାଉଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମେଳାରେ ପ୍ରଶାସନ ରୋକ ଲଗାଇଥିଲା। କିନ୍ତୁ ଚଳିତ ବର୍ଷ କଟକଣା କୋହଳ ଯୋଗୁଁ ଆଡମ୍ବର ଭାବେ ହିଙ୍ଗୁଳା ଯାତ୍ରା ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ୯୨ ବର୍ଷରେ ଓ ନାମଯଜ୍ଞ ୫୪ ବର୍ଷରେ ପହଞ୍ଚିଛି। ଆସନ୍ତା ୧୫ ତାରିଖ ରାତିରେ ଜଳାଧିବାସ ଅନୁଷ୍ଠିତ ହେବ। ୧୬ ତାରିଖ ଦିନ ବିଶ୍ୱଶାନ୍ତି ନାମଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ୧୮ ତାରିଖ ଦିନ ବିଶ୍ୱଶାନ୍ତି ମହାଯଜ୍ଞ ହେବ ବୋଲି କମିଟି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହିତ ଯାଜପୁର ଜିଲ୍ଲା ତଥା ଜିଲ୍ଲା ବାହାରୁ ସମସ୍ତ ଭକ୍ତ ଯୋଗଦେବା ପାଇଁ ହିଙ୍ଗୁଳା କମିଟି ପକ୍ଷରୁ ନିବେଦନ କରାଯାଇଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।